ଶୋଷ ମେଣ୍ଟାଇବାକୁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ, କେତେବେଳେ ଅପରିଷ୍କାର ପୋଖରୀରୁ ତ ପୁଣି କେତେବେଳେ ଚୁଆରୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ହାତୀଖୁଲିଆ ଓ ରଙ୍ଗମାଟିଆ ଗାଁରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଠାରେ ପ୍ରାୟ 200 ପରିବାର ରହୁଥିବା ବେଳେ ଦୁଇଟି ଗାଁରେ ପାଣି ଟାଙ୍କି ରହିଛି, ପାଣି ଟ୍ୟାପ୍ ବି ଲାଗିଛି। କିନ୍ତୁ ଲୋକଙ୍କ ଅଭିଯୋଗ, ଟାଙ୍କି ବସିବା ପରଠୁ ଟ୍ୟାପ୍ରେ ପାଣି ଆସିନି। ଗାଁରେ ଥିବା କିଛି ନଳକୂଅ ଅଚଳ ହୋଇଯାଇଥିବା ବେଳେ ଆଉ କିଛିରୁ ଅଳ୍ପ ପାଣି ବାହାରୁଥିବାରୁ ଆବଶ୍ୟକତା ମେଣ୍ଟି ପାରୁନି। ଏଣୁ ବାଧ୍ୟ ହୋଇ ଚୁଆରୁ ପାଣି ଆଣୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା ସହ ପାଣି ଟାଙ୍କି କାର୍ଯ୍ୟକ୍ରମ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଚତୁର୍ମାସିଆ ବି କାଦୁଅ ଦିନ ସେଇ ଚୁଆର ଆଉ ସେଇ ଆଉ କ'ଣ କରିବୁ? ସେ ଦଳମଳ ଉଞ୍ଚା ଛାଣି ଛାଣି ନାହିଁ, ଦଳମଳ ଆଣିଛି। ଦଳମଳ ଏଇ ଯାଉ ରୋଗ ବାହାରୁଛି, ରାଇଜ ବାହାରୁଛି।
ଏଇ ପରା ହୁଡ଼ିଆରୁ ଡେଇଁବୁ, ସଡ଼କକୁ ଯାଇକି ପାରେଇନେ ଯାଇକି ଖାଇବୁ, ନହେଲେ ନାହିଁ। ସେଇ ପାଣିର ଗାଧୁଆ, ଏଣେ ଝାଡ଼ାରେ ଯିବୁ ସେଇ ପାଣି ଦେଖିଲେ। ଆଉ ପାଣି ଅଭାବ ଥାନ୍ତେ, ଆଉ କ'ଣ କରିବୁ?
ଏ ବିଷୟରେ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି। ଯଦି ପାନୀୟ ଜଳର କ'ଣ ସମସ୍ୟା ଅଛି, ତାକୁ ଟ୍ୟାଙ୍କରରେ ବର୍ତ୍ତମାନ ପାଣି ଦିଆଯିବ। ତା ସହିତ RWS ସହିତ ଯୋଗାଯୋଗ କରିକି ଯେଉଁ ବସୁଧା ଯୋଜନାରେ ପାଣି ଟାଙ୍କି ହେଇଛି, ସେଠି କେମିତି ପାଣି ଚାଲିବ ଆଉ ସେ ଗାଁର ଲୋକମାନେ କେମିତି ପିଇବା ପାଇଁ ପାଣି ପାଇବେ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ସେପଟେ ସମାନ ପାଣି ସମସ୍ୟା ଯୋଗୁଁ ହଇରାଣ ହେଉଛନ୍ତି ବାଙ୍କି ତାଳବସ୍ତ ପଞ୍ଚାୟତର ଅଧିକାଂଶ ଗାଁର ଲୋକେ। ପାଣି ଯୋଗାଇବା ପାଇଁ ପ୍ରକଳ୍ପ ନିର୍ମାଣ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି। କିଛି ଦିନ ଠିକ୍ଠାକ୍ ଚାଲିବା ପରେ ଆଉ ପାଣି ବାହାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଥିବା ନଳକୂଅରୁ ଗୋଳିଆ ଓ ଲୁହାଗୁଣ୍ଡ ମିଶା ପାଣି ବାହାରୁଥିବାରୁ ଗୋଟିଏ କୂଅ ଉପରେ ନିର୍ଭରଶୀଳ ସମସ୍ତେ। ତେବେ ଆଗକୁ ଖରାଦିନ ଆସୁଥିବାରୁ କୂଅ ବି ଶୁଖିଯିବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ସେପଟେ ଗାଁରେ ଥିବା ନଳକୂଅ ଗୁଡ଼ିକର ମରାମତି କରାଯିବ ବୋଲି କହିଛନ୍ତି ବିଭାଗର ଏସ୍ଡିଓ।
ପାଇପ୍ ତ ଦେଇଛନ୍ତି ପାଣି ଆମକୁ 2-4 ମାସ ହେଲା, ପାଣି ପ୍ରୋବ୍ଲେମ୍ ହେଉଛି ଅଧିକା। ଆଉ ଏବେ ତ ଚତୁର୍ମାସିଆରେ ପାଣି ଆମକୁ ମିଳୁନି, ଖରାଦିନ ହେଲେ କ'ଣ ପାଣି ମିଳିବ? ଏବେ ପାଇପ୍ରେ ପାଣି କେମିତି ଆସୁ? ଏବେ ତ ନଳକୂଅ ନାହିଁ ଆମର ଏଠି, ଅଛି ଯେ 8 ଦିନ ବାହାରିଲେ 8 ଦିନ ବାହାରୁନି, ପାଣି ଖରାପ ହେଇଯାଉଛି। ପାଣି ମାରି ବାଡ଼େଇ ବାଡ଼େଇ ହାତ କ'ଣ ହେଇଯାଉଛି, ପାଣି ବାହାରୁନି ଗରାଟେ।
15 ବର୍ଷ ହେଲା ଆମେ କହି କହି ଶୁଣୁନଥିଲେ, ଏଇ ବର୍ଷ ଲଗେଇଛନ୍ତି ଟ୍ୟାପ୍। ଟ୍ୟାପ୍ ଲଗେଇଛନ୍ତି ଯେ ପାଣି ଉଠୁନି କି ଆସୁନି ଆମ ସାହିକି। ବହୁତ ଲୋକ ହଇରାଣ ହେଉଛନ୍ତି, ଯାଇ ଗରା ବାଲ୍ଟି ଧରି ଗହୀର ମଝିରୁ ବୁହାଇକି ଆଣୁଛନ୍ତି। ନଳକୂଅରୁ ବି ପାଣି ଠିକ୍ରେ ବାହାରୁନି। ଗୋଟାଏ ନଳକୂଅକୁ ଦୁନିଆ ଲୋକ ହେଉଛନ୍ତି। ନଳକୂଅ ଯେଉଁ ଲୁହା ପାଣି, ଲୁହା ବାସୁଛି ପାଣି, ସେରା ଭଲ ଲାଗୁନି ପିଇବାକୁ।
ଯଦି ନଳକୂପ ଖରାପ ଅଛି, ଆମେ ତାକୁ ମରାମତି କରିବା ବ୍ୟବସ୍ଥା ହେବ। ଆପଣ ତ ଆମକୁ ଜଣେଇଲେ, ମୁଁ ତାକୁ ଜେଇକି କହିକି ତାକୁ ମରାମତି କରିବା ବ୍ୟବସ୍ଥା କରିବି। ଯଦି କିଛି ପାଣିରେ କିଛି ଖରାପ ଅଛି, ତାକୁ ଟ୍ୟୁବୱେଲଟା ୱାଶ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ନୀଳଗିରିରୁ ବିଶମ୍ବର ଦାସ ଏବଂ ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।